ମହାରାଷ୍ଟ୍ର ନାଗପୁରରେ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, 4 ଜଣଙ୍କର ମୃତ୍ୟୁ, 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଟ୍ୱିଟ୍ କରି ଦୁଃଖ ପ୍ରକାଶ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟରେ ବେକାବୁ ହେଉଛି କରୋନା ସଂକ୍ରମଣ ରୋକିବାକୁ ଏଣିକି ଜୋରଦାର ହେବ ମାସ୍କ ଚେକିଂ, ଦୁଇଗୁଣା ଆଦାୟ ହେବ ଜରିମାନା। ରାଜ୍ୟ ବାହାରୁ ଆସୁଥିବା ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆଜିଠୁ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟ। 5 ଜିଲ୍ଲାର 44 ଆସନରେ ହେଉଛି ଭୋଟ ଗ୍ରହଣ। ନିର୍ବାଚନୀ ମଇଦାନରେ ବହୁ ହେଭିୱେଟ୍ଙ୍କ ସମେତ 373 ପ୍ରାର୍ଥୀ। ଓଡ଼ିଶାର ଗାଁକୁ ନିଜର ବୋଲି ଦାବି କରୁଛି ଆନ୍ଧ୍ର। ଜିଲ୍ଲା ପରିଷଦ ନିର୍ବାଚନ ଦିନ କୋରାପୁଟ କୋଟିଆ ଧୂଳିପଦର ଗାଁକୁ ଧସେଇ ପଶିବାକୁ ଉଦ୍ୟମ। ଓଡ଼ିଶା ଅଧିକାରୀଙ୍କ ସହ ଆନ୍ଧ୍ର ଅଧିକାରୀଙ୍କ ଯୁକ୍ତିତର୍କ ଭିଡିଓ ଭାଇରାଲ। ନାବାଳିକା ଦୁଷ୍କର୍ମ ପୀଡ଼ିତାଙ୍କର ଗର୍ଭପାତ ଆବେଦନ ଉପରେ ହାଇକୋର୍ଟଙ୍କର ବଡ଼ ରାୟ। ଡାକ୍ତରୀ ଟିମ୍ର ସୁପାରିଶରେ ଗର୍ଭପାତ କରାଇବାକୁ ଏସ୍ସିବିକୁ ନିର୍ଦ୍ଦେଶ। ଆଜି ଦିନ 12ଟା ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। 12 ତାରିଖରେ ପରବର୍ତ୍ତୀ ଶୁଣାଣି। ବାଲେଶ୍ୱର ସୁବର୍ଣ୍ଣରେଖା ବନ୍ଦର ସ୍ୱପ୍ନ କେବେ ହେବ ପୂରଣ? ଭିତ୍ତିପ୍ରସ୍ତର ସ୍ଥାପନ ପରଠୁ ଆଗେଇ ପାରୁନି କାମ। ବିସ୍ଥାପିତ ହେବା ଭୟରେ ସ୍ଥାନୀୟ ବାସିନ୍ଦାଙ୍କର ବିରୋଧ। ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ପାଇଁ ବୁଦ୍ଧିଜୀବୀଙ୍କ ପ୍ରସ୍ତାବ। ଆହୁରି 3 ଦିନ ଯାଏଁ କାଳବୈଶାଖୀ ଡର। ଆଜି ପାଇଁ ରାଜ୍ୟର 12 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଏପଟେ ବିଭିନ୍ନ ସ୍ଥାନରେ ବର୍ଷା ପରେ ଖସିଲା ପାରଦ। ସୁନ୍ଦରଗଡ଼ ଛଡ଼ା ବାକି ସବୁ ସହରରେ 40 ଡିଗ୍ରୀ ତଳେ ପାରଦ। ଆଇପିଏଲ୍ ମହାସମର ଉଦ୍ଘାଟନୀ ମ୍ୟାଚ୍ରେ ମୁମ୍ବାଇକୁ ହରାଇ ବିଜୟ ଅଭିଯାନ ଆରମ୍ଭ କଲା ବେଙ୍ଗାଲୁରୁ। ଆଜି ୱାଙ୍ଖେଡେରେ ଚେନ୍ନାଇ ସୁପର କିଙ୍ଗସ୍ ଦିଲ୍ଲୀ କ୍ୟାପିଟାଲ ଲଢ଼େଇ। ଏବଂ କୋଭିଡ କଟକଣା ଭିତରେ ଆରମ୍ଭ ହେଲା ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା। ପାରମ୍ପରିକ ଶୋଭାଯାତ୍ରାରେ ମଧ୍ୟରାତ୍ରରେ ଅସ୍ଥାୟୀ ମନ୍ଦିରକୁ ଆସିଲେ ମା। କରୋନା ପାଇଁ ଚଳିତ ବର୍ଷ 7 ଦିନ ପାଇଁ ହେଉଛି ଯାତ୍ରା।